ଧଳା ଜହର ବେପାରୀ ଶେଖ ରାଜାର ଗୁମର ଖୋଲିବାକୁ ଏସ୍ଟିଏଫ୍ର ତନାଘନା ଆରମ୍ଭ ହୋଇଛି। ଆଜି ବ୍ରାଉନସୁଗର ବେପାରୀ ରାଜାର 7 ଦିନିଆ ରିମାଣ୍ଡ ସରୁଥିବା ବେଳେ ପୁଣି ରାଜା ଘରେ ଆଜି ରେଡ୍ କରିଥିଲା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ରାଜା ଗିରଫ ହେବା ପରେ ଦ୍ୱିତୀୟ ଥର ପାଇଁ ରାଜା ଘରେ ଆଜି ରେଡ୍ କରାଯାଇଛି। ପୂର୍ବରୁ ମଧ୍ୟ ଥରେ ରେଡ୍ କରାଯାଇଥିଲା। ଆଜି ଏକ 5 ଜଣିଆ ସଶସ୍ତ୍ର ଟିମ୍ ରାଜା ଘରକୁ ଯାଇ ଖାନତଲାସୀ କରିବା ସହ ତାର ପରିବାର ଲୋକଙ୍କୁ ମଧ୍ୟ ପଚରା ଉଚରା କରିଛନ୍ତି। ଯେହେତୁ ରାଜା ଏବେ ଏସ୍ଟିଏଫ୍ ରିମାଣ୍ଡରେ ରହିଛି, ତେଣୁ ତାଠାରୁ ହସ୍ତଗତ ହେଉଥିବା ସୂଚନାର ସତ୍ୟତା ଜାଣିବା ପାଇଁ କିମ୍ବା ଅନ୍ୟ ପ୍ରମାଣ ଖୋଜିବା ପାଇଁ ଏହି ରେଡ୍ ଚାଲିଛି। ଆଜି ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଏସ୍ଟିଏଫ୍ ଟିମ୍ ରାଜା ଘରେ ଖାନତଲାସୀ କରିଥିଲେ, ଯାହାକୁ ସ୍ଥାନୀୟ ସହଦେବଖୁଣ୍ଟା ପୋଲିସ ସାହାଯ୍ୟ କରୁଛି। ରାଜାର ଅନ୍ତରାଜ୍ୟ ତଥା ଅନ୍ତର୍ଜାତୀୟ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେଣୁ ରାଜାଠାରୁ ସବିଶେଷ ତଥ୍ୟ ପାଇବା ପରେ ଏସ୍ଟିଏଫ୍ ରାଜ୍ୟ ବାହାରକୁ ଅଧିକ ତଦନ୍ତ ପାଇଁ ଯିବାର ମଧ୍ୟ ସମ୍ଭାବନା ରହିଛି।
ଇନଭେଷ୍ଟିଗେସନ ଚାଲିଛି, ମୁଁ କିଛି କହିପାରିବିନି। It will be affect my investigation. Okay, thank you, thank you.